ଯଦିଓ ଆଜି 4 ଦିନ ହେଲାଣି ପାଣି ଧୀରେ ଧୀରେ କମୁଛି ଏବଂ ପାଖାପାଖି 3ରୁ 4 ଫୁଟ ପାଣି କମିଛି, କିନ୍ତୁ ଏବେ ବି ଭୋଗରାଇ ବାଲିଆପାଳ ଅଞ୍ଚଳରେ ଦୁର୍ଦ୍ଦଶା ବଢ଼ୁଛି। ପାଣି ଛାଡ଼ୁଛି ଆଉ ଦୁର୍ଦ୍ଦଶା ବଢ଼ୁଛି, କାହିଁକିନା 4 ଦିନ ହେଲା ଏ ବନ୍ଧ ଉପରେ ଅଛନ୍ତି ବିପନ୍ନ। ମୁଁ ବର୍ତ୍ତମାନ ଚିତ୍ର ଦେଖିବାକୁ ଚାହିଁବି, କୋହ୍ଲାର ଚିତ୍ର ଆପଣ ଦେଖନ୍ତୁ, ଭୋଗରାଇର କୋହ୍ଲାର ଚିତ୍ର। ପୁରା ବନ୍ଧ ଉପରେ ଲଗାତାର 4 ଦିନ ହେଲାଣି ବିପନ୍ନମାନେ ଅଛନ୍ତି, କାହିଁକିନା ପାଣି ଯଦିଓ କମୁଛି, ଆଉ ମୁଁ ମଧ୍ୟ ସେ ଚିତ୍ର ଦେଖିବାକୁ କହିବି ମୋ କ୍ୟାମେରା ପର୍ସନ ରୋହନକୁ। ଦେଖନ୍ତୁ, ପାଣି ଯଦିଓ କମିଛି, କିନ୍ତୁ ଏବେ ବି ଘରଗୁଡ଼ିକ ଜଳବନ୍ଦୀ ହେଇକି ଅଛନ୍ତି। କିଛି କିଛି ପାଣି କମିଛି, ଯେଉଁଠି 6 ଫୁଟ ଥିଲା ସେଠି ପାଖାପାଖି ବର୍ତ୍ତମାନ ବି 4 ଫୁଟର ପାଣି ରହିଛି। ତେଣୁ ଘରକୁ ଯିବା ଏକ ପ୍ରକାର ଅସମ୍ଭବ ହୋଇଛି ଏବଂ କିଛି ଘର ଯେଉଁ ଭାଙ୍ଗି ଯାଇଛି ତାକୁ ପୁଣି ଥରେ ତିଆରି କରିବା ମଧ୍ୟ ଅସମ୍ଭବ ହେଉଛି। ସେଇଥିପାଇଁ 4 ଦିନ ହେଲା ପିଲା ଛୁଆଙ୍କୁ ଧରି ବନ୍ଧ ଉପରେ ବିପନ୍ନମାନେ ସହାୟତା ନେଇଛନ୍ତି ଖଣ୍ଡିଆ ଖଣ୍ଡିଆ ପଲିଥିନ୍ ତଳେ। ଆମେ ମଧ୍ୟ କାଲି ଏ ଚିତ୍ର ଦେଖାଇଥିଲୁ ଏବଂ କାଲି ମଧ୍ୟ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଏଠାକୁ ମଧ୍ୟ ଆସିଥିଲେ। ତେବେ ଆଜି ବି ଲଗାତାର 4 ଦିନ ଧରିକି ବିପନ୍ନମାନେ ଏଠି ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣ କାଲି 4 ଦିନ ହେଲା ଅଛନ୍ତି ପୁରା ବନ୍ଧ ଉପରେ, ଛୋଟ ଛୋଟ ଛୁଆଙ୍କୁ ଧରିକି ଅଛନ୍ତି, କେତେ ହଇରାଣ ହେଉଛନ୍ତି?
ନାଇଁ ସାର୍, ହଇରାଣ ହେବାନି। ଆମେ ଯେତିକି ଚୋଡ଼ା ଦଉଛ ଖାଉଛେ, ଆଉ ଭାତ ଡାଲି ଦଉଛ ଖାଉଛେ, ଆମେ ସେମିତିକାର ଆଡ଼ଜଷ୍ଟ କରି ଚଳୁଛେ, ଆଉ କ'ଣ କରିବା? ଆମ ଘର
ପିଲା ଛୁଆ ସବୁ କ'ଣ ଖାଉଛନ୍ତି? ଆପଣ ତ ଚୁଡ଼ା ଚାଉଳ, ଛୋଟ ଛୋଟ ଛୁଆ ଅଛନ୍ତି ଯେଉଁମାନେ ବର୍ଷକର।
ସେଇ ବିସ୍କୁଟ ଭେଜିକି ଖାଉଛନ୍ତି, ଆଉ କ'ଣ କରିବେ? ପଇସା ପତ୍ର ରହିଲେ ଖାଇବେ ନା ଆଉ କ'ଣ କରିବେ?
ବେବି ଫୁଡ୍ ଫେବି ଫୁଡ୍ କିଛି ଦିଆହେଉଛି?
ନାହିଁ।
ପିଲା ଛୁଆଙ୍କୁ ଖାଇବାକୁ କିଛି ଦିଆହେଉନି?
କିଛି ନାହିଁ।
ଗାଈ ଗୋରୁ ଆମେ ଦେଖୁଛୁ ଯୋଉଠି ଏଇ ଗାଈ ଗୋରୁ ଛେଳି ମଧ୍ୟ ଅଛନ୍ତି, ସେମାନେ କ'ଣ ଖାଉଛନ୍ତି?
ସେମାନେ ଏଇ ଘାସ ଗୋଟା ଆଣିକି ରଖିଥିଲେ, ଯେତିକି ଆଣିଥିଲେ ସେତିକି ଖାଉଛନ୍ତି, ଆଉ ଛାଡ଼ିଦେବା ବେଳକୁ ଯାହା ଖାଉଛନ୍ତି, ଆଉ କ'ଣ କରିବେ?
ଆଚ୍ଛା, ତେବେ ଆପଣ ଶୁଣୁଥିଲେ ଯେ କେତେ ଦୁର୍ଦ୍ଦଶାରେ ସେମାନେ ଅଛନ୍ତି। ଯଦିଓ କେବଳ ପ୍ରଶାସନ ରନ୍ଧା ଖାଦ୍ୟ ଦେଇଛି, ରନ୍ଧା ଖାଦ୍ୟକୁ ହିଁ ପ୍ରଶାସନ ରନ୍ଧା ଖାଦ୍ୟକୁ ହିଁ ତାଙ୍କର ଭରସା ରହିଛି ଏବଂ ପୁରା ବର୍ତ୍ତମାନ ବି ଦୟନୀୟ ସ୍ଥିତିରେ ସେମାନେ ଅଛନ୍ତି। ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କାଲି ମଧ୍ୟ ଜିଲ୍ଲାପାଳ ଆସିଥିଲେ, ଆପଣ ମଧ୍ୟ ଭେଟିଥିଲେ ଯେ ଆପଣଙ୍କୁ କ'ଣ ସବୁ ସହାୟତା ଦିଆହେଲାଣି?
ହଁ, ବ୍ୟବସ୍ଥା ଆମକୁ ଖେଚୁଡ଼ି ଭାତ ଦେଇଥିଲେ, ଆଉ ଡାଲମା ଭାତ ଦେଇଥିଲେ, ଆଉ ଆମର ଚୁଡ଼ା ଚିନି ଗୁଡ଼ ଦେଇଥିଲେ, ଖାଇଥିଲେ। ଆଉ ତାପରେ ଆସିକି ଆମ ସହିତ କ'ଣ ଖାଇନାହାନ୍ତି।
ପଲିଥିନ୍ ଏସବୁ ଯେଉଁ ପଡ଼ିଛି।
ଆମେ ଅନ୍ଧକାରରେ ବସିଛେ, ଆମକୁ ଆମର ଏଇ ମହମବତୀ ଆମକୁ ଦେଇଛନ୍ତି, ରାତି ସାରା ଆମେ ମହମବତୀ ଜାଳିକି ଏଠି ଅଛୁ। ଏଠି କରେଣ୍ଟ ସେରକମ।
ପାଣି କମିନି ଗାଁରୁ? ଘରେ କ'ଣ?
ପାଣି ଧୀରେ ଧୀରେ କମୁଛି।
ଘରେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ବୁଡ଼ିଛି? ଆପଣ ଯାଇନାହାନ୍ତି କାହିଁକି?
ଯାଇନାହାନ୍ତି, ଆମେ ଘର ସବୁ ଲୋଟି ଯାଇଛି, କାନ୍ଥ ଲୋଟି ଯାଇଛି, ଆଉ ଘର ଭିତରେ ପଙ୍କ ଅପରିଷ୍କାର, ଆମେ କେମିତି ଯାଇକି ରହିବା? ସାପ ଫାପ ସବୁ ବାସ କରୁଛନ୍ତି, ଘର କାନ୍ଥ ଲୋଟି ପଡ଼ିଛି, ଆମେ କେମିତି ଯାଇକି ରହିବା ଏଠି?
ତେବେ ଆପଣ ଶୁଣୁଥିଲେ ସୁନନ୍ଦନ ଯେ ଦେଖୁଥିବେ ଏ ଚିତ୍ର, ଯେଉଁଠି ଛେଳି ସେଇଠି ଗାଈ ଆଉ ସେଇଠି ମଣିଷ। ଏ 4 ଦିନର ଦୁର୍ଦ୍ଦଶାର ଚିତ୍ର ଆପଣ ଦେଖୁଥିବେ କୋହ୍ଲ ଅଞ୍ଚଳର, ଯେ ପୁରା ଲମ୍ବା ଆପଣ ଦେଖୁଥିବେ ଯେତେ ପର୍ଯ୍ୟନ୍ତ ଆଖି ପାଉଛି ବିପନ୍ନମାନେ ପାଲ ଟାଙ୍ଗି ରହିଛନ୍ତି।